Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ସରକାରୀ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ଏବଂ ଆଟେଣ୍ଡାଣ୍ଟ ଭଳି ପଦବୀ ରହୁଛି। ତେବେ କଲେଜର ନାଁ କ'ଣ ରହିଛି, ଗେଷ୍ଟ ଫ୍ୟାକଲ୍ଟି କେଉଁ ସବୁ ସବଜେକ୍ଟରେ ରହିଛି, ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଏଥିରେ ଆବେଦନ କେମିତି କରିବେ, ଦରମା କେତେ ମିଳିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ମିସ୍ କରୁଛନ୍ତି, ତେବେ କିଛି ବି ବୁଝିପାରିବେନି। ତେଣୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତେ ଏଥିରେ ଆବେଦନ କରିପାରିବେ। Next job type. Job type ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ସବୁ ପୋଷ୍ଟିଂ ରହିବ। ନେକ୍ସଟ ଦେଖନ୍ତୁ post name. So friends, post name କଥା ଯଦି ଆମେ ଦେଖିବା, ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର English, Odia, logic, philosophy, zoology, botany, history, political science, economics, ତ ଏହିସବୁ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। ନନ୍ ଟିଚିଂ ଷ୍ଟାଫ୍ର ଭେକେନ୍ସି ମଧ୍ୟ ରହୁଛି, ଯେମିତିକି account assistant, librarian, laboratory attendant। ତ ଏଇଭଳି କିଛି ଆପଣଙ୍କର ପୋଷ୍ଟ ରଖି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପ୍ଲାଏ କରିବେ, ତ ସେମାନଙ୍କର କ୍ୱାଲିଫିକେସନ୍ PG, ଯେଉଁଟାକି ଏହିସବୁ ସବଜେକ୍ଟ, ଯେଉଁ ସବୁ ସବଜେକ୍ଟରେ ବାହାରିଛି ଭେକେନ୍ସି, ତ ସେଇ ସବୁ ସବଜେକ୍ଟରେ PG କରିଥିବେ, 55% ଏଗ୍ରିଗେଟ୍ ମାର୍କ ରଖିକି ପାସ୍ ହେଇଥିବେ PGରେ କି, ତାହେଲେ ଯାଇକି ଆପଣମାନେ ଚାହିଁଲେ ଏଥିରେ କି ଆବେଦନ କରିପାରିବେ। ଆକାଉଣ୍ଟ ଆସିଷ୍ଟାନ୍ସ ପାଇଁ ସେମିତି BCom ଯୋଗ୍ୟତା ଥିବା ଦରକାର। ନେକ୍ସଟ ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ ଆପଣମାନେ ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ ଯଦି କରିଛନ୍ତି, ଦେନ୍ ଇଲିଜିବଲ୍ ହୋଇପାରିବେ। ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ସେମିତି ବାସ୍ ଆପଣଙ୍କର ଯଦି ଗ୍ରାଜୁଏସନ୍ ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ତେବେ ଏଇଭଳି ଭାବରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହୁଛି। ଯଦି ଆପଣଙ୍କର ଏସବୁ ଶିକ୍ଷାଗତ ଯୋଗ୍ୟତା ରହୁଛି ଏବଂ ଆପଣଙ୍କର ଲୋକେସନ୍ ଯଦି ଆପଣଙ୍କୁ ସୁଇଟେବୁଲ୍ ଲାଗିବ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ସାଲେରୀ କଥା ଯଦି ଆମେ ଦେଖିବା friends, so friends, salary up to 12,000ରୁ 25,000 per month ଆପଣଙ୍କର ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା ବୟସ ଆପଣଙ୍କର 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ 62 ଇୟର୍ ପର୍ଯ୍ୟନ୍ତ ଏଥିରେ କି ହୋଇଥିବ। ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ସେମାନଙ୍କର ବୟସ 65 ଇୟର୍ ଭିତରେ ଯଦି ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ତେବେ ଏଇଭଳି କିଛି ଆପଣଙ୍କର ସାଲେରୀ ଆଉ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ସିଲେକ୍ସନର ପ୍ରୋସେସ୍। ସୋ ଫ୍ରେଣ୍ଡ, ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସିଲେକ୍ସନ୍ ପ୍ରୋସେସ୍ ବା ଏଥିରେ ଚୟନ କେମିତି କରାଯିବ। ପ୍ରଥମେ ତ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ଆପଣଙ୍କର ଏଥିରେ କି ଦେଖାଯିବ। ଆପଣଙ୍କର ଯେଉଁ ପ୍ରିଭିୟସ୍ ଏକ୍ସପିରିଏନ୍ସ ରହୁଛି, ସେଟାକୁ ମଧ୍ୟ ବେସ୍ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ବା DV। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରାଯିବ, ଯେଉଁଗୁଡ଼ାକୁ ସର୍ଟଲିଷ୍ଟ କରାଯାଇଥିବ, ସେମାନଙ୍କୁ ହିଁ ମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତ ଆପଣମାନେ ଯଦି ସର୍ଟଲିଷ୍ଟ ହେବେ, ଦେନ୍ ଆପଣମାନେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ଫିସ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories। ମାନେ ଆପଣମାନେ SC ହୁଅନ୍ତୁ କିମ୍ବା ST ହୁଅନ୍ତୁ କିମ୍ବା ଆପଣମାନେ OBC ହୁଅନ୍ତୁ କିମ୍ବା ଆପଣମାନେ SEBC ଆପଣମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ବିଲକୁଲ ଫ୍ରି ରହିଛି, ମାନେ ଟୋଟାଲି ଫ୍ରି ରହିଛି। ପୁରା ମାଗଣାରେ ହିଁ, ମାନେ ପୁରା ମାଗଣାରେ ହିଁ ଏଥିରେ କି ଆବେଦନ କରିପାରିବେ। ଆବେଦନ କେମିତି କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ କି କହିଦେବି। ତେଣୁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଧୈର୍ଯ୍ୟ ସହକାରେ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ଦରକାର ହେବ? All educational qualification certificate and marksheet, ମାନେ ଦୁଇଟା, ଗୋଟେ ଆପଣଙ୍କର ସାର୍ଟିଫିକେଟ୍ ଥାଏ ଆଉ ଗୋଟେ ମାର୍କସିଟ୍ ଥାଏ। ତେଣୁ ଆପଣଙ୍କର 10th ଠାରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ଆପଣଙ୍କୁ ଗୋଟେ ସେଟ୍ର ଜେରକ୍ସ କରିବେ ଆଉ ଗୋଟେ ସେଟ୍ର ଅରିଜିନାଲ୍ କପି ଆଣିବେ ଇଣ୍ଟରଭ୍ୟୁ ସମୟରେ କି। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣମାନେ SC, ST, OBC, SEBC category belong କରୁଛନ୍ତି, ଦେନ୍ ଆପଣମାନେ ଚାହିଁଲେ କାଷ୍ଟ ସାର୍ଟିଫିକେଟ୍ଟିକୁ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯେଉଁଟାକି କଲର୍ ଫଟୋ ହେଇଥିବ, ତ ସେଇଟା ଆପଣଙ୍କର ଦରକାର ହେବ।
ନେକ୍ସଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof. ଯେମିତିକି ଆପଣମାନେ ଯଦି ଆଧାର ଆଣିଛନ୍ତି କିମ୍ବା ଆପଣଙ୍କର ଭୋଟର କିମ୍ବା ଆପଣଙ୍କର ପ୍ୟାନ୍, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ if ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଥିରେ କି ଏକ୍ସପିରିଏନ୍ସ ଗୁଡ଼ିକୁ ଦେଇପାରିବେ। ତେବେ ଏଇଭଳି କିଛି ଆପଣଙ୍କର ଏଥିରେ କି ପୁରା ଡିଟେଲ୍ସ ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଦେଖିବା। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ କନ୍ଧମାଳ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ ଦେଖିପାରୁଥିବେ, ଏଥିରେ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ମୋବାଇଲ ନମ୍ବର, ମୋ ମେଲ୍ ID ଦିଆହେଇଛି। ତ ଏଟାକୁ ମୁଁ ହାଇଡ଼୍ କରିଦେଉଛି। ତାର ରିଜନ୍ ହେଉଛି ୟୁଟ୍ୟୁବ୍ର କି ପଲିସି ରହିଛି, ତ ସେଟାକୁ ମୁଁ ବେସ୍ କରିକି ମୁଁ ସେଟାକୁ ହାଇଡ଼୍ କରିଦେଉଛି। Don't worry, ମୁଁ ଆପଣମାନଙ୍କୁ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ରେ ଏସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ମୁଁ ଅପଲୋଡ଼ କରିଦେବି। ତ ସେଇଠୁ ଆପଣମାନେ ଡାଉନଲୋଡ଼ କରିକି ପାଇପାରିବେ, କିଛି ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ଆପଣଙ୍କର ଏଥିରେ କି ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। କୌଣସି ପ୍ରକାର ଆପଣଙ୍କୁ ଏଥିରେ କି ରିଟିନ୍ ଏକ୍ଜାମ୍ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ ନାହିଁ। ମାନେ ଯେଉଁଟାକୁ ଲିଖିତ ପରୀକ୍ଷା କୁହାଯାଉଛି, ସେଟା ଆପଣଙ୍କର ହେବ ନାହିଁ। ସିଧାସଳଖ ଆପଣମାନେ ଯିବେ, ଇଣ୍ଟରଭ୍ୟୁ ଦେବେ, ତାପରେ ଚାକିରି କରିବେ। ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ଏଥିରେ ଭେକେନ୍ସି ରହୁଛି ଡିଫରେଣ୍ଟ ଡିସିପ୍ଲିନ୍ରେ କି, ଯେମିତିକି English, Odia, history, political science, economics, ତ ଏସବୁ ରହୁଛି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 4 ଅକ୍ଟୋବର 2024, ଯେଉଁଟାକି ଶୁକ୍ରବାର ପଡ଼ିବ। 10ଟା ଏମ୍ରୁ ହିଁ ଇଣ୍ଟରଭ୍ୟୁ ଷ୍ଟାର୍ଟିଂ ହେବ। ଦେଖନ୍ତୁ, ଆପଣମାନେ PG ଲେବୁଲ୍ରେ କି 55% ମାର୍କ ରଖିକି ପାସ୍ ହେଇଥିବେ ଏସବୁ ସବଜେକ୍ଟରେ କି, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣମାନେ ମେଲ୍ ଜରିଆରେ ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଟାକି ଏଠାରେ ଦିଆହେଇଛି, ଏଇଠାରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କର ଯେଉଁ ଟେଲିଗ୍ରାମ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ସେଇଠୁ ହିଁ ଏଇ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ପାଇପାରିବେ। ତାପରେ ଇଣ୍ଟରଭ୍ୟୁ ସମୟରେ ହିଁ ସବୁ ଡକୁମେଣ୍ଟକୁ ନେଇକି ଯିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ମେଲ୍ କରିବେ, ମାନେ ସବୁ ଡକୁମେଣ୍ଟକୁ ସ୍କାନ୍ କରିଦେବେ ଆଉ ବାୟୋଡାଟା ଫର୍ମକୁ ସ୍କାନ୍ କରିଦେବେ। ସ୍କାନ୍ କରିକି ଆପଣମାନେ ମେଲ୍ ଲେଖି ପଠାଇଦେବେ। ତାର ମେଲ୍ ID ଦିଆହେଇଛି, ସେଠାରେ ଆପଣମାନେ ପଠାଇଦେବେ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟଲିଷ୍ଟ କରାଯିବ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ସେମାନଙ୍କୁ ଡକାଯିବ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, College of Science and Technology, ଯେଉଁଟାକି ବାଲି, କଟକ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ମଧ୍ୟ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ବେସିକ୍ସରେ ହିଁ ସିଲେକ୍ସନ୍ କରାଯିବ। କଣ୍ଟ୍ରାକ୍ଚୁଆଲ ଲେକ୍ଚରର ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଲଜିକ୍ ରହୁଛି, ଫିଲୋସଫି ରହୁଛି, ଜୁଲୋଜି ରହୁଛି, ବୋଟାନି। ତ ଏଭଳି ଆପଣଙ୍କର ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି, ଯେଉଁଟାକି 23/9/2024 11ଟା ଏମ୍ରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ଯେଉଁ ଡକୁମେଣ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଦେଇଛି, ସେସବୁ ଡକୁମେଣ୍ଟକୁ କ୍ୟାରି କରିବା ପାଇଁ ପଡ଼ିବ। PG ଲେଭେଲରେ ଆପଣମାନେ 55% ମାର୍କ ରଖି ପାସ୍ ହେଇଥିବେ, ମାନେ ମାଷ୍ଟର ଡିଗ୍ରୀରେ ପାସ୍ ହେଇଥିବେ। ଆଉ ଡକୁମେଣ୍ଟ ସବୁ ଅରିଜିନାଲ୍ ଆପଣଙ୍କୁ ନେବା ପାଇଁ ପଡ଼ିବ। ତା ସହିତ ଗୋଟିଏ ସେଟ୍ର ଜେରକ୍ସ କରିକି ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସୋ ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ଉତ୍କଳ ୟୁନିଭର୍ସିଟି ତରଫରୁ ଭେକେନ୍ସିଟି ଆସିଛି, ଯେଉଁଟାକି PG department of biotechnology. ତ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେବ 26/9/2024, ଯେଉଁଟାକି ଥର୍ସଡେ, ମାନେ ଗୁରୁବାର ଷ୍ଟାର୍ଟିଂ ହେବ। 11ଟା ଏମ୍ରୁ ଆପଣଙ୍କର ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେବ। ଦେଖନ୍ତୁ, ଏଥିରେ ଯେଉଁ ଭେକେନ୍ସିଟି ରହୁଛି, ଜୁନିୟର ରିସର୍ଚ୍ଚ ଫେଲୋ ରହୁଛି, ଯେଉଁଟାକୁ ସର୍ଟରେ JRF ବୋଲି କୁହାହେଉଛି, ଗୋଟିଏ ପୋଷ୍ଟ ରହୁଛି। ଦେନ୍ ନେକ୍ସଟ ହେଉଛି ଏନିମାଲ୍ କମ୍ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ। ତ ଏଥିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଭେକେନ୍ସିଟି ରହିବ। ଯେତେ ଦିନ ଯାଏ ଆପଣଙ୍କର ପ୍ରୋଜେକ୍ଟଟି ଚାଲିଛି, ସେତେ ଦିନ ଆପଣଙ୍କର ରହିବ, ଆପଣଙ୍କର ଯେଉଁ ଜବ୍ ରହିବ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ରହୁଛି। ତ ଏଠାରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଡିଟେଲ୍ସ ଏଠାରେ କି ଦିଆହେଇଛି, ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଯେଉଁ ଆପଣଙ୍କର ଭେକେନ୍ସିଟି ଆସିଛି, ଇପସାର ତରଫରୁ ଭେକେନ୍ସିଟି ଆସିଛି, ଯେଉଁଟାକି ଆପଣଙ୍କର ଆସିଛି ଆକାଉଣ୍ଟସ୍ ଆସିଷ୍ଟାଣ୍ଟ। ଆଉ ନେକ୍ସଟ ହେଉଛି ଆପଣଙ୍କର ଲାଇବ୍ରେରିଆନ୍। ନେକ୍ସଟ ଆପଣଙ୍କର ଇଂଲିଶରେ କି ରହୁଛି ଆପଣଙ୍କର ଯେଉଁ ଫ୍ୟାକଲ୍ଟି ରହୁଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନଟା ମୁଁ ଆପଣମାନଙ୍କୁ କହିଦେଉଛି। ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର BCom pass ହେଇଥିବେ। ଦେନ୍ ଆପଣଙ୍କର ଲାଇବ୍ରେରିଆନ୍ ପାଇଁ ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ ଆପଣମାନେ କରିଥିବେ। ଦେନ୍ ଆପଣଙ୍କର ଯେଉଁ ରହୁଛି ଇଂଲିଶ ପାଇଁ, ଆପଣମାନେ ଯେଉଁ PGରେ କି ଇଂଲିଶରେ 55% ମାର୍କ ରଖିକି ପାସ୍ ହେଇଥିବେ। କମ୍ପ୍ୟୁଟର ଫ୍ୟାକଲ୍ଟି ପାଇଁ ସେମିତି ଆପଣମାନେ MTech କରିଥିବେ ବା MCA ଯଦି କରିଛନ୍ତି, ଦେନ୍ ଇଲିଜିବଲ୍ ହୋଇପାରିବେ। ଯେଉଁମାନେ କି PhD candidate ଅଛନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଆପଣଙ୍କର ଯେଉଁ CV ରହୁଛି ବା ବାୟୋଡାଟାଟି ରହୁଛି, ଏ ଯେଉଁ ମେଲ୍ ID ଦିଆହେଇଛି, ଏଟାକୁ 7 ଦିନ ଭିତରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ରହୁଛି ଆପଏଣ୍ଟମେଣ୍ଟଟା। ତ ଆପଣମାନେ ଚାହିଁଲେ ଏଥିରେ କି ଜବ୍ କରିପାରିବେ।
ଯଦି ଆପଣଙ୍କୁ ଲୋକେସନ୍ ଗୁଡ଼ିକ ସୁଇଟେବଲ୍ ଲାଗୁଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲରେ କି ଏଇଭଳି ଭାବରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କଲେଜରେ କି ଗେଷ୍ଟ ଫ୍ୟାକଲ୍ଟି, ସ୍କୁଲରେ କି ଆପଣଙ୍କର ଗେଷ୍ଟ ଟିଚର ବା ଆପଣଙ୍କର ବିଭିନ୍ନ ପ୍ରକାର ନନ୍ ଟିଚିଂ ଷ୍ଟାଫ୍, ଯେମିତିକି ପିଓନ୍ ହୁଅନ୍ତୁ, ଆକାଉଣ୍ଟାଣ୍ଟ, ଆଟେଣ୍ଡାଣ୍ଟ, ତ ବିଭିନ୍ନ ପ୍ରକାର ପୋଷ୍ଟର କି ଏଥିରେ କି ଭେକେନ୍ସିର କି ଅପଡ଼େଟ୍ ଦିଆଯାଏ। ଯେଉଁମାନେ କି ଜବ୍ ସିକର ଅଛନ୍ତି, ଯେଉଁମାନେ ଜବ୍ ଖୋଜୁଛନ୍ତି, ତ ସେମାନଙ୍କ ପାଇଁ ଆମର ଏଇ ଚ୍ୟାନେଲଟି ବହୁତ ବେନିଫିସିଆରୀ ସାବ୍ୟସ୍ତ ହେବ, କାହିଁକିନା ଆପଣମାନଙ୍କୁ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ଏଥିରେ କି ମିଳିଯିବ। କେବଳ ଯେ ପାର୍ମାନେଣ୍ଟ ଜବ୍ ନୁହଁ, ଏହା ବ୍ୟତୀତ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯେଉଁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଗୁଡ଼ିକ ରହୁଛି, ସେଇଥିରେ କି ପ୍ରତିଦିନ ଏଇ ଚ୍ୟାନେଲରେ କି ଅପଡ଼େଟ୍ ଦିଆଯାଏ। ତେଣୁ ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ।